ବହିଷ୍କୃତ ମନ୍ତ୍ରୀ ଦାମୋଦର ରାଉତଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ବ୍ରାହ୍ମଣ ମହାସଂଘ ପକ୍ଷରୁ ଦାମୋଦର ରାଉତଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କ୍ଷମା ପ୍ରାର୍ଥନା, ଦଳରୁ ବହିଷ୍କାର ଦାବିରେ ବ୍ରାହ୍ମଣ ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ସଂଘ ପକ୍ଷରୁ ଦାମ ରାଉତଙ୍କ ବାସଭବନ ଘେରାଉ କାର୍ଯ୍ୟକ୍ରମ ଥିଲା। ତେଣୁ ଉତ୍ତେଜନା ଆଶଙ୍କାରେ ଦାମଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶିଶୁ ଭବନ ଛକରେ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ପୋଲିସ।
ଦାମବାବୁ ଯେଉଁ ବ୍ରାହ୍ମଣ ସମାଜକୁ ଅପମାନିତ କରିଛନ୍ତି, ତାର ପ୍ରାୟଶ୍ଚିତ କରିବା ପରେ ଆମ ବ୍ରାହ୍ମଣ ସମାଜର ମୁଖ୍ୟ ହେଲା ମୁକ୍ତିମଣ୍ଡପ। ଦାମବାବୁଙ୍କ ଆମ ବ୍ରାହ୍ମଣ ସମାଜ କ୍ଷମା କରିବନି ଯେତେ ଦିନ ଆମ ପାଦ ନ ଧରିକିରି ମୁକ୍ତିମଣ୍ଡପ କ୍ଷମା ମାଗିନଥିବେ।
ଆମର ପ୍ରାୟଶ୍ଚିତ ଦରକାର। ବ୍ରାହ୍ମଣ ସମାଜ ପାଖରେ କ୍ଷମା ପ୍ରାର୍ଥନା କରିବେ, ପ୍ରାୟଶ୍ଚିତ କରିବେ, ବ୍ରାହ୍ମଣଙ୍କ ପାଦ ଧରିକି ଭୁଲ ମାଗିବେ, ତାପରେ ବ୍ରାହ୍ମଣ ସମାଜ କ୍ଷମା ଦେବ।
ସେପଟେ ଆଜି ଦାମୋଦର ରାଉତଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାମଙ୍କୁ ଭେଟିଥିବା ସେ କହିଛନ୍ତି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ଏବଂ ପାରାଦୀପ ମ୍ୟୁନିସିପାଲିଟି ଉପନିର୍ବାଚନ ବିଷୟରେ ଆଲୋଚନା କରିଥିବା ସେ କହିଛନ୍ତି। ମହାନଦୀ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ପୁଣି ଥରେ ଆଲୋଚନା ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଇଚ୍ଛା ପ୍ରକାଶ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ପାଇଁ ପୁଣି ଉଦ୍ୟମ କରିବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ନୂଆଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ସମାରୋହ ଅବସରରେ ଧର୍ମେନ୍ଦ୍ର ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଅଧିକାରକୁ କ୍ଷୁଣ୍ଣ ହେବାକୁ ଦେବେ ନାହିଁ। ସେହିପରି ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନେଇ ଧର୍ମେନ୍ଦ୍ର କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦାମଙ୍କ ମଧ୍ୟରେ ମିଛିମିଛିକା ଲୁଚକାଳି ଖେଳ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଦଳରେ ଦେଖାଦେଇଥିବା ବିଶୃଙ୍ଖଳାର ବିଚାର ହେବ ବୋଲି ସେ କହିଛନ୍ତି। ସେହିପରି ଆସନ୍ତା ନିର୍ବାଚନରେ ସେ ଓଡ଼ିଶାରୁ ଲଢ଼ିବେ ବୋଲି କହିଛନ୍ତି। ସମାରୋହରେ ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି ମତ ରଖିଛନ୍ତି ଧର୍ମେନ୍ଦ୍ର।
ମହାନଦୀକୁ ନେଇକି ପ୍ରଥମ ଦିନରୁ ମୋର ମତ ସ୍ପଷ୍ଟ, ଓଡ଼ିଶାର ଅଧିକାରକୁ ଇଞ୍ଚେ ବି ଓଡ଼ିଆ ଭାବେ କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏତେ ଦୁର୍ବଳ ହେଇନି ମୁଁ ମୁଣ୍ଡ ପାତିକି ଓଡ଼ିଆ ଲୋକର ଅନ୍ୟାୟକୁ ସ୍ୱୀକାର କରିବି। ଓଡ଼ିଶାର ଅଧିକାର ଓଡ଼ିଶାର, ଛତିଶଗଡ଼ର ତାଙ୍କର ଭୂମିକା ତାଙ୍କର, ବାକି ରହିଲା କେନ୍ଦ୍ର ସରକାରର। ଏଇଠି ପ୍ରଧାନମନ୍ତ୍ରୀ ଗୋଟିଏ ହସ୍ତ, ମୁଁ 3 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଲେ ଯେ ଧର୍ମେନ୍ଦ୍ର, ତୁମେ ବି ସେ ବିଷୟକୁ ବୁଝିଛ, ପାର୍ଲାମେଣ୍ଟରେ ଗୋଟିଏ ନୂଆ ବିଲ୍ ଏ ଭିତରେ ଆସିଛି, ଷ୍ଟାଣ୍ଡିଂ କମିଟି ତାକୁ ଆଲୋଚନା କରିଛି, ପୁନର୍ବାର ଏଇ ଶୀତକାଳୀନ ସତ୍ରରେ ତାକୁ ଆଉଥରେ ଆଗତ କରିବାର କଥା ଅଛି। ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ, 70 ବର୍ଷ ଭିତରେ ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ ଯେଉଁଠି ଟ୍ରିବ୍ୟୁନାଲ ଆପ୍ଲିକେସନ କରିବାର ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହେଇଛି, ଗୋଟିଏ ବି ଉଦାହରଣ ନାହିଁ। ଟ୍ରିବ୍ୟୁନାଲ ଗଠନ ହେବା ପରେ କମ୍ ସେ କମ୍ 8-10 ବର୍ଷରୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଭିତରେ ଗୋଲକ ଧନ୍ଦା ପଡ଼ିକି ଅଛି। ପ୍ରଧାନମନ୍ତ୍ରୀ ଜଳସମ୍ପଦ ବିଭାଗକୁ କହିଲେ ଆଉ ଥରେ ଆଲୋଚନା କର ଉଭୟ ରାଜ୍ୟଙ୍କୁ ମିଶେଇକି। ମୁଁ ଜାଣିଛି, ମୁଁ ନର୍ମଦା ଅଞ୍ଚଳରେ ପାଣି ପହଞ୍ଚେଇଛି, ମୁଁ ଜାଣିଛି ଉଭୟ ରାଜ୍ୟ ଭିତରେ ବିବାଦ ହେଲେ କ୍ଷତି ସେ ଅଞ୍ଚଳର ଚାଷୀମାନଙ୍କ ହେବ, କୃଷକମାନଙ୍କର ହେବ। ଇଏ ମୁଁ ଆଉ ଏବେ ଖୋଲା ଭାବେ କହିଥିଲି ଯେ ଛତିଶଗଡ଼, ଓଡ଼ିଶା, ପାକିସ୍ତାନ, ଭାରତ ନୁହନ୍ତି, ପଡ଼ୋଶୀ ରାଜ୍ୟ। ପୋଲାଭରମ କଥାରେ ଛତିଶଗଡ଼ ଓଡ଼ିଶାର ସ୍ୱାର୍ଥ ଏକାଠି ଅଛି। ଆମେ ଉଭୟ ଆଉ ଥରେ ଆଲୋଚନା କରୁ, ଏଇଟା ପ୍ରଧାନମନ୍ତ୍ରୀଙ୍କ ମତ। ଯଦି ନ ହେବ, ସମ୍ବିଧାନ ଅଧିକାର ଅନୁସାରେ ଆମକୁ ଟ୍ରିବ୍ୟୁନାଲର ଅଧିକାରରୁ କେହି ବଞ୍ଚିତ କରିପାରିବେନି।
କିନ୍ତୁ
ଏଇଟା ଗୋଟିଏ ପ୍ରଜାତନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ଭାରତ ସରକାରଙ୍କ ଆଭିମୁଖ୍ୟ କ'ଣ ନିନ୍ଦନୀୟ, କ'ଣ ଭୁଲ ହେଇଯିବ ଆଲୋଚନା ପାଇଁ ଆଗ୍ରହ କଲେ?
ଆଜ୍ଞା ନାଇଁ ପ୍ରଶ୍ନ।
ବାକି ରହିଲା ନବୀନ ବାବୁଙ୍କ ଆଉ ଦାମ ବାବୁଙ୍କର ଯେଉଁ ମିଛ ମିଛକା ଲୁଚୁକାଳି ଖେଳ, ଏଇଟା ଓଡ଼ିଶା ଲୋକ ବୁଝିଲେଣି। ମୁଁ ନବୀନ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କ ଟିଭି ମାଧ୍ୟମରେ। ବିଷ୍ଣୁ ଦାସ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ତାଙ୍କୁ ଦାମ ବାବୁ ଅସାମ୍ବିଧାନିକ ଶବ୍ଦ ଲଗେଇଲେ, ଯୋଉ ଶବ୍ଦ ଲଗେଇଲେ ଭାରତୀୟ ପେନାଲ କୋଡ ଅନୁସାରେ କେସ୍ ହେବ। ବିଜୁ ଜନତା ଦଳର ବରିଷ୍ଠ ନେତା ବିଷ୍ଣୁ ଦାସ ଦଳିତ ସମାଜର ଲୋକ, ତାଙ୍କୁ ତାଙ୍କ ଜାତିକୁ ନେଇକି ଗାଳି ଦେଲେ। ନବୀନ ବାବୁଙ୍କୁ ମନେ ପଡ଼ିଲାନି ଯେ ଦାମ ବାବୁକୁ ଗାଳି ଦେଲେ ବୋଲି। ଅଙ୍ଗନବାଡ଼ି ଭଉଣୀମାନଙ୍କ ନାଁରେ ବିଜେପିର ଜଣେ ମହିଳା ନେତ୍ରୀଙ୍କୁ ଗାଳି ଦେବା ପାଇଁ ଯାଇକି କହିଲେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଓଡ଼ିଶାର ମହିଳାମାନଙ୍କୁ ଗାଳି ଦେଲେ।
ନବୀନ ବାବୁଙ୍କୁ ମନେ ପଡ଼ିଲା ନାହିଁ। ଦାମ ବାବୁ କିଛି ବଡ଼ ପାଟିଆ କଥା କହିଲେ, ଆଜି କାହିଁକି ଦାମ ବାବୁଙ୍କ ଉପରେ ଆକ୍ସନ୍ ନେବା ପାଇଁ ନବୀନ ବାବୁଙ୍କୁ ମନେ ପଡ଼ିଲା? ଗୋଟିଏ କଥା ଅଛି, ତୁମେ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ପାରିବନି। ନବୀନ ବାବୁଙ୍କର ଓଡ଼ିଆ ଲୋକଙ୍କୁ ବୋକା ବନେଇବାର ସମୟ ଶେଷ ହେଇ ଆସୁଛି। ଇଏ ଯେଉଁ ଦାମ ବାବୁ ଆଉ ନବୀନ ବାବୁଙ୍କର ଏଇଟା ଭୂତ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ରାଜନୀତିର ଗୋଟିଏ ନିଛକ ନମୁନା। କିଛି ବନ୍ଧୁମାନଙ୍କୁ ଦଳୀୟ ଶୃଙ୍ଖଳା ମୂଳରୁ ପସନ୍ଦ ନାହିଁ। ଓଡ଼ିଶାର ଇତିହାସରେ ତାର ଉଦାହରଣ ଅଛି। ଆଉ କିଛି ଲୋକମାନେ ନଖ କାଟିକି, ନଖକୁ କଟେଇ ଦେଇକି ଶହୀଦ ହେବାର ସ୍ୱ ଘୋଷଣା କରିବାର କିଛି ବନ୍ଧୁମାନଙ୍କର ବିଶେଷତା ଅଛି। ମୁଁ ତାଙ୍କୁ ସେ ବିଷୟରେ ମାନେ ବହୁତ ଉତ୍ତର ନ ଦେବା ଉଚିତ ହେବ। ମୁଁ ଦଳୀୟ ଶୃଙ୍ଖଳା ନ ଭାଙ୍ଗିଲେ ଠିକ୍ ହେବ।
ଦଳ ପଦକ୍ଷେପ ନେବ ଶୃଙ୍ଖଳା ଆଣିବାକୁ?
ଦଳର ଅଧିକାରୀମାନେ ସେ ବିଷୟରେ ବିଚାର କରିବେ। ଯଦି ମୋ ଦଳ ମୋତେ ଆସନ୍ତା ଥର ସୁଯୋଗ ଦେବ ନିର୍ବାଚନ ଓଡ଼ିଶା ଲଢ଼ିବା ପାଇଁ, ମୁଁ ନିଶ୍ଚିତ ଲଢ଼ିବି। ଆଉ ମୁଁ ଭାବୁଛି ଲୋକମାନଙ୍କ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଆସନ୍ତା ଥର ଠିକ୍ ଠାକ୍ ସେ ରହିବ। ଆମେ ଓଡ଼ିଶାରେ ସରକାର ବନେଇବୁ।
ଆପଣ ଆଗ୍ରହୀ ଲଢ଼ିବା ପାଇଁ ଓଡ଼ିଶାରୁ, ତେବେ ସାଂସଦ ଭାବେ ନା ବିଧାୟକ ଭାବେ?
ଏଇଟା ମୋର ବିଷୟ ନୁହେଁ, ମୁଁ ଆଗରୁ ବି କହିଛି, ଦଳ ନିଷ୍ପତ୍ତି କରିବ ମୁଁ ଲୋକସଭା ଲଢ଼ିବି ନା ବିଧାନସଭା ଲଢ଼ିବି।
ଏବଂ ପାଲଲହଡ଼ା, ଦେବଗଡ଼ ନା ଅନ୍ୟ କୌଣସି ସ୍ଥାନ?
ଓଟିଭିକୁ ପ୍ରଥମେ ଜଣେଇଦେବ, ଯେଉଁଦିନ ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରୁ ଆମର ରିପୋର୍ଟ ବାହାର କରିବ ସେଦିନ ଆଗ ଓଟିଭି ଜାଣିବ, ଆପଣ ଓଡ଼ିଆ ଲୋକଙ୍କୁ ଜଣେଇଦେବେ ସେ ସମୟରେ।
ସପ୍ତାହେ ପୁରିଲା, ତଥାପି ନଛୋଡ଼ବନ୍ଧା ଆନ୍ଦୋଳନକାରୀ ନର୍ସ। ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା, ଏଭଳି ଚେତାବନୀ ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। ଲିଖିତ ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ସଂଘର ସଭାପତି ଏବଂ ସମ୍ପାଦିକା ଓହରିଯିବା ପରେ ଏବେ ନୂଆ କର୍ମକର୍ତ୍ତା ଚୟନ କରିବାକୁ ଯୋଜନା ଥିବା ଆନ୍ଦୋଳନକାରୀ କହିଛନ୍ତି। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନଦେଲେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା। ତଥାପି ଆନ୍ଦୋଳନ ଜାରି ରଖିଛନ୍ତି ଆନ୍ଦୋଳନକାରୀ। ଜୈବ ଇନ୍ଧନ ଉତ୍ପାଦନ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଜୈବ ଇନ୍ଧନ ଉତ୍ପାଦନ ଲାଗି ଗବେଷଣା ପାଇଁ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ BPCL ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUT ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜୈବ ରାସାୟନିକ ପ୍ରକ୍ରିୟାର ବ୍ୟବହାର କରି ଧାନ ନଡ଼ାରୁ ଜୈବ ଇନ୍ଧନ ପ୍ରସ୍ତୁତ ଉପରେ ଗବେଷଣା କରାଯିବ। ଏଥିପାଇଁ BPCL ପକ୍ଷରୁ OUTକୁ 5 କୋଟି ଟଙ୍କାର ଅନୁଦାନ ଦିଆଯିବ। ଏଥିରୁ 3 କୋଟି ଟଙ୍କା ଗବେଷଣା ପାଇଁ ଖର୍ଚ୍ଚ କରାଯିବ। ଅନ୍ୟ 2 କୋଟି ଟଙ୍କା ଉପଯୋଗ କରି ବିଶ୍ୱବିଦ୍ୟାଳୟରେ BPCL chair ପ୍ରସ୍ତୁତ କରାଯିବ। ଏହି ଗବେଷଣା ମାଧ୍ୟମରେ ଜୈବ ଇନ୍ଧନ ପ୍ରସ୍ତୁତ ପାଇଁ ନୂତନ ଧାନ କିସମର ବିକାଶ ପାଇଁ ମଧ୍ୟ ଉଦ୍ୟମ କରାଯିବ।
Odisha has initiated steps for establishment of an agriculture university in.
MOU ସ୍ୱାକ୍ଷର ବେଳେ petroleum ମନ୍ତ୍ରୀ Dharmendra Pradhan ଉପସ୍ଥିତ ଥିଲେ। ମାନସିକ ପାଇଁ ଜଣେ ବ୍ୟକ୍ତି ନିଜେ କାଟିଲେ ନିଜର ତଣ୍ଟି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ଶାମୁକା ସାହିରେ। ବ୍ୟକ୍ତି ଜଣକ ନିଜ ତଣ୍ଟିକୁ କୌଣସି ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ଅନୁମାନ କରାଯାଉଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ବ୍ୟକ୍ତି ଜଣକୁ ମନ୍ଦିରରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ଲାଗି ରଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଆସନ୍ତାକାଲି ବଡ଼ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଆଜି ମଧ୍ୟରାତ୍ରରେ ଧରାପୃଷ୍ଠକୁ ଆସିବେ ଯୀଶୁଖ୍ରୀଷ୍ଟ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କ ଧରା ଅବତରଣ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବେ ଆଲୋକମାଳାରେ ସଜାଯାଉଛି। ବଡ଼ଦିନ ପାଳନ ପାଇଁ ସମସ୍ତ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଯୁବକ ଯୁବତୀମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଘାଟିରେ ଓଲଟିଲା ଟ୍ରାକ୍ଟର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସିଙ୍ଗାରୀ ଘାଟିରେ ଘଟିଛି ଅଘଟଣ। ପିକନିକ୍ ଯାଉଥିବା ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏଥିରେ 15 ପିଲା ଗୁରୁତର ହୋଇଛନ୍ତି। ଟ୍ରାକ୍ଟରରେ ଦାସଗାଁରୁ ସିଙ୍ଗାରୀ ଘାଟିକୁ ପିକନିକ୍ ପାଇଁ ପିଲାମାନେ ଯାଉଥିଲେ। ହେଲେ କଲମପୁର ସିଙ୍ଗାରୀ ଘାଟିରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଗୁରୁତର ସମସ୍ତ ପିଲାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଣାର୍କ ଇଣ୍ଟରନ୍ୟାସନାଲ ସାଇକ୍ଲୋଥନର ତୃତୀୟ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଏହି ସାଇକ୍ଲୋଥନରେ 25ରୁ ଅଧିକ ଅନ୍ତର୍ଜାତୀୟ ସାଇକ୍ଲିଷ୍ଟ ଭାଗ ନେଇଛନ୍ତି। ଏଥିସହିତ 150ରୁ ଅଧିକ ସ୍ଥାନୀୟ ସାଇକ୍ଲିଷ୍ଟ ମଧ୍ୟ ଭାଗ ନେଇଛନ୍ତି। ପୁରୀ ସିଂହଦ୍ୱାରରୁ ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇ ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ ପର୍ଯ୍ୟନ୍ତ 600 କିଲୋମିଟର ଯିବ। ଏହି ଯାତ୍ରା 7 ଦିନ ଧରି ଚାଲିବ। କୋଣାର୍କ ଅନ୍ତର୍ଜାତୀୟ ସାଇକ୍ଲୋଥନର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର star athlete Dutee Chand, Guinness book ରେକର୍ଡଧାରୀ ଦୁର୍ଗାଚରଣ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଗତ 3 ବର୍ଷ ହେବ ଓଡ଼ିଶା ଟୁର୍ ଅଫ୍ ଫାଉଣ୍ଡେସନ ପକ୍ଷରୁ ଏହି ସାଇକ୍ଲୋଥନ ଆୟୋଜିତ ହୋଇଆସୁଛି।
ସମସ୍ତଙ୍କୁ ସ୍ୱାଗତ ଜଣେଇବି ଯେଉଁମାନେ ସାଇକେଲଥନରେ ଭାଗ ନେଉଛନ୍ତି, କାହିଁକିନା ସାଇକେଲଥନ ଏମିତି ଗୋଟେ କମ୍ପିଟିସନ୍ ଯେଉଁଟାକି କମ୍ପିଟିସନ୍ ଭଳିଆ କିନ୍ତୁ କମ୍ପିଟିସନ୍ ନୁହେଁ, କାହିଁକିନା ସାଇକେଲ ଆଜିକାଲି ସମସ୍ତେ ବହୁଳ ବ୍ୟବହାର କରୁନାହାନ୍ତି, ଯାହାଫଳରେ ଅଧିକାଂଶ ଫ୍ୟାଟ୍ର ଶିକାର ହେଉଛନ୍ତି।